ଆଉ ଦିନେ ଦେଖା ହେବା ଭାଇ। ଆଁ, ଆରାମସେ ଯିବ ହେଲା। ତୋ ହେଲମେଟ୍ କାଇଁ? ହଉ ଭାଇ, ବାଏ। ବାଏ, ଚାଲ bye. Hey guys, welcome back to my channel. So guys, ଏବେର ଟାଇମ୍ ହେଇଗଲା 11ଟା ଆଣ୍ଡ ଆଜିର ବ୍ଲଗ୍ ମୁଁ ଏଇଠି ଷ୍ଟାର୍ଟ କରିଦେଇଛି। ଆଣ୍ଡ ଗାଇଜ୍, ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି ଯେ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ଆଣ୍ଡ ଲାଇକ୍ କରୁଛନ୍ତି, thank you so much दिल से। ଆଣ୍ଡ ଆପଣମାନେ ଏମିତି ସପୋର୍ଟ କରନ୍ତୁ, ଭିଡ଼ିଓଟାକୁ ଏଣ୍ଡ ଯାଏଁକେ ଦେଖନ୍ତୁ, ବ୍ଲଗ୍ଟାକୁ ଏଣ୍ଡ ଯାଏଁକେ ଦେଖନ୍ତୁ ଆଣ୍ଡ ଏମିତି ସପୋର୍ଟ କରନ୍ତୁ ଆଣ୍ଡ ଇଚ୍ ଭିଡ଼ିଓକୁ ସେୟାର ବି କରନ୍ତୁ। ଆପଣମାନେ ଏମିତି ସପୋର୍ଟ ଦେଖିଲେ ମୁଁ ଡେଲି ଡେଲି ଏମିତି ଭିଡ଼ିଓ କରିବାକୁ ବହୁତ ଇଚ୍ଛା ବି ହେଉଛି। ସେଥିପାଇଁ ମୁଁ ଆସିକି ସକାଳୁ ସକାଳୁ ଭିଡ଼ିଓ ବି ଆପଣମାନଙ୍କ ପାଇଁ କରୁଛି। ଆଣ୍ଡ ଯେଉଁମାନେ ଦେଖୁଛନ୍ତି ତାଙ୍କୁ thank you ବାସ୍ କହିଲେ ବେଶୀ ନାହିଁ। ଯଦି ଆଗକୁ ଏମିତି ଆପଣ ସପୋର୍ଟ କରୁଥିବେ ତ ଆମେ ଇନ୍ ଫ୍ୟୁଚର୍ ଆମେ ମିଟ୍ ବି କରିପାରିବା କେବେ ଏମିତି ମିଟଅପ୍ ଫିଟଅପ୍ ଟାଇପ୍ର। ଅଳ୍ପ ଜଣ ହିଁ ଆସିବେ, କିନ୍ତୁ ସେଇଟା ଆମେ ମିଟଅପ୍ରେ କରିକି ଗୋଟେ ଭିଡ଼ିଓ ବି ଆମେ ଆଣିପାରିବା ୟୁଟ୍ୟୁବକୁ। ସୋ ଗାଇଜ୍, ଯେଉଁମାନେ ବି ଦେଖୁଛନ୍ତି, ଯେଉଁମାନେ ଲାଇକ୍ କରୁଛନ୍ତି, ଯେଉଁମାନେ ସେୟାର କରୁଛନ୍ତି, ଯେଉଁମାନେ ଦେଖିକି ଫେର ରିଟର୍ନ ଆସୁଛନ୍ତି ଆଉ ଥରେ ଦେଖିବାକୁ, ମୁଁ ଦେଖୁଥିଲି ଭିଡ଼ିଓର ଆନାଲିଟିକ୍ସ, ତ thank you so much. ବହୁତ ହି ବଢ଼ିଆ ଲାଗିଲା ଆପଣମାନେ ଆସିକି ମୋ ଭିଡ଼ିଓଟାକୁ ଏନ୍ଜୟ କରୁଛନ୍ତି। ଆଣ୍ଡ ଗାଇଜ୍, କମେଣ୍ଟ ତ କରୁନାହାନ୍ତି, କମେଣ୍ଟ କରନ୍ତୁ, କେମିତି ଲାଗିଲା ଭିଡ଼ିଓଟା ମୋତେ ଜଣାନ୍ତୁ। ଆଣ୍ଡ କେଉଁଠି ଭଲ ହେଇପାରିବ, ଆଉ ଟିକେ କେମିତି କ'ଣ ଭଲ ହେଇପାରିବ ସେଟା ବି ଜଣାନ୍ତୁ, ସେଇଟା ବି ଆମେ ରେକ୍ଟିଫାଇ କରିକି କରେକ୍ଟ କରିଦେବା। ସୋ ହଁ ଗାଇଜ୍, ସକାଳୁ ସକାଳୁ ମୁଁ ଆସିଯାଇଛି ଛାତ ଉପରକୁ ଆଣ୍ଡ ଆଜିର ବ୍ଲଗ୍ ମୁଁ ଏଇଠି ଷ୍ଟାର୍ଟ କରିଦେଇଛି। ଆଣ୍ଡ 2 ଦିନ ହେବ ତ ଏମିତି ଖରା ଖରା ପାଗ ଟିକେ ଦେଉଛି ଆଣ୍ଡ ପାଗଟା ଟିକେ ଫିଟା ଫିଟା ପୁରା ଲାଗୁଛି, ଫିଟି ଯାଇଛି ପାଗଟା, ବର୍ଷା କିଛି ନାହିଁ, ବାଦଲ ହି ବାଦଲ, କଳା ବାଦଲ ନାହିଁ, ପୁରା କ୍ଲିଅର୍ ଆକାଶ। ଆଣ୍ଡ ମୁଁ ଏଇଠି କରୁଛି ବ୍ଲଗିଂ। ସୋ ହଁ ଗାଇଜ୍, ଆଉ ଗୋଟେ କଥା କହିବାର ଅଛି, ମୋ ଚ୍ୟାନେଲଟା ଏବେ ବହୁତ ହି ଛୋଟ ଅଛି, ତ ମାନେ ଗ୍ରୋଥ୍ ନାହିଁ ଚ୍ୟାନେଲର, ବହୁତ ଅଳ୍ପ ସବସ୍କ୍ରାଇବର୍ସରେ ମୁଁ ଏଇ ବ୍ଲଗିଂ ଚ୍ୟାନେଲକୁ ଚଲେଇଛି। ତ ଗାଇଜ୍, ବହୁତ ମାତ୍ରାରେ ଆପଣଙ୍କର ସପୋର୍ଟ ଦରକାର, ବହୁତ ସେୟାର୍ସ ଆପଣ କରନ୍ତୁ ଭିଡ଼ିଓଟା, ଆଉ ରେକମେଣ୍ଡ ବି ୟୁଟ୍ୟୁବ୍ ଅଳ୍ପ ଜଣଙ୍କୁ କରୁଛି ମୁଁ ଶୁଣିଛି। ତ ମାନେ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରୁଛନ୍ତି ଯେ ରେକମେଣ୍ଡେସନରେ ଆସିଛି। ଆଉ କିଛିଟା ଭାଇ ଅଛନ୍ତି, ସେମାନେ କହନ୍ତି କି ୟୁଟ୍ୟୁବ୍ ରେକମେଣ୍ଡେସନରେ ତ ଭିଡ଼ିଓ ଆସୁଛି। ମୁଁ ଜାଣିନି କ'ଣ ପାଇଁ, କିନ୍ତୁ ବହୁତ ଛୋଟ ତ ଚ୍ୟାନେଲ୍, କିନ୍ତୁ ରେକମେଣ୍ଡେସନରେ ଆସୁଛି, ସେଇଟା ବହୁତ ବଡ଼ କଥା। ଆଣ୍ଡ ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ଟିକେ ସେୟାର କରନ୍ତୁ, ଟିକେ ଲାଇକ୍ କରନ୍ତୁ ଆଣ୍ଡ ସପୋର୍ଟ ଗାଇଜ୍, ସପୋର୍ଟ କରନ୍ତୁ। ମୁଁ ଏମିତି ଭିଡ଼ିଓସ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓସ୍ ଆଣିକି ଦେବି ଆଣ୍ଡ ବହୁତ ଭଲ ଭଲ କଣ୍ଟେଣ୍ଟ ଆଣିକି ଦେବି। ଏଇଟା ରହିଲା ମୋ ତରଫରୁ ପ୍ରମିସ୍। ଆଣ୍ଡ ଗାଇଜ୍, ସେଇଆ ହିଁ ଗାଇଜ୍, ଏବେ ତ ଛୋଟ ଚ୍ୟାନେଲ୍ ଅଛି, ଯେତେବେଳେ ଆମର ବହୁତ ବଡ଼ ଚ୍ୟାନେଲ୍ ହେଇଯିବ କିମ୍ବା ବହୁତ ଅଧିକ ଜଣ ଦେଖିବେ, ଆପଣମାନଙ୍କ ଭିତରୁ ହିଁ ଯଦି ବହୁତ ଜଣ ହେଇଗଲେ, ସେଇଟା ବହୁତ ବଡ଼ କଥା ହେଇଯିବ ମୋ ପାଇଁ। ଗାଇଜ୍, ଆଜିର କ୍ଲାଉଡ଼୍ସ କିଛି ଏମିତି ଦେଖାଯାଉଛି, ପୁରା ବହୁତ ବଡ଼ ବଡ଼ କ୍ଲାଉଡ଼୍ସ, ପୁରା ଗୋଟା ଗୋଟା କ୍ଲାଉଡ଼୍ସ ଦେଖାଯାଉଛି। ତ ଗାଇଜ୍, ଦେଖିପାରୁଥିବେ, ଏଇଟା ଗୋଟେ କ୍ଲାଉଡ଼, ଏଇଟା ଗୋଟେ କ୍ଲାଉଡ଼, ଏଇଟା ଗୋଟେ କ୍ଲାଉଡ଼। ଆଣ୍ଡ ଗାଇଜ୍, ଏଇଟା ଗୋଟେ ବହୁତ ବଡ଼ huge cloud. And guys, cloudy clouds, wow, what a weather, guys. So guys, ସକାଳୁ ତ ମୁଁ ଆସିକି ଛାତ ଉପରେ ହିଁ ବ୍ଲଗିଂ ଷ୍ଟାର୍ଟ କରିଦେଲି ଆଣ୍ଡ ମୁଁ ବ୍ରେକଫାଷ୍ଟ ବି କରିନି। ତ ଚାଲ ଯିବା, ବ୍ରେକଫାଷ୍ଟ କରିଦେବା। ମମି, ମମି, ଖାଇବାକୁ ଦେ। ହେଁ ଗାଇଜ୍, ସବୁବେଳେ ମମି ଏଇଠି ଥାଏ ଆଣ୍ଡ କିଛି ଗୋଟେ ରୋଷେଇ ବି ଚାଲିଥାଏ, କିନ୍ତୁ ଆଜି ମମି ନାହିଁ, ରୋଷେଇ ଚାଲିଛି। ମୁଁ ଭାବିଲି ମମି ରୋଷେଇ ଘରେ ଅଛି ବୋଲି। ଏଇଟା କ'ଣ ହେଉଛି ବୋଧେ? ଏଇଟା କାଙ୍କଡ଼, ଯାହାକୁ ମୋତେ ତ ଗାଇଜ୍ କାଙ୍କଡ଼ ଭଲ ଲାଗେନି। ଯାହାକୁ କାଙ୍କଡ଼ ଭଲ ଲାଗେ କିମ୍ବା ଭଲ ଲାଗେନି, ସେମାନେ କମେଣ୍ଟ ସେକ୍ସନରେ ବତାନ୍ତୁ କି କାଙ୍କଡ଼ ଭଲ ଲାଗେ ନା ନାହିଁ। ଆଣ୍ଡ ଆଜିର ବ୍ରେକଫାଷ୍ଟ କ'ଣ ଅଛି ମୁଁ ଦେଖିଦେବା। କ'ଣ ଅଛି, କେଉଁଠି କ'ଣ ରଖିଛୁ ମମି? ମମି କେଉଁଠି? ଓ, ତୁ ଏଠି। ଏଇଟା କ'ଣ କରୁଛୁ?
ଉପମା ଭଲ ଲାଗୁଛି, ମୁଁ ଖାଇଛି।
ସୋ ଗାଇଜ୍, ଆଜିର
ଉପମା ମଟର ତରକାରୀ।
ସୋ ଗାଇଜ୍, ଆଜିର ବ୍ରେକଫାଷ୍ଟ ହେଉଛି ଉପମା ଆଣ୍ଡ ମଟର ତରକାରୀ। ଚାଲ ଖାଇଦେବା, ପକେଇ ଦେଇକି ପକେଇ ଦେଉନୁ। ସୋ ଗାଇଜ୍, ଆଜିର ବ୍ରେକଫାଷ୍ଟ ହେଉଛି ଉପମା ଆଣ୍ଡ ମଟର ତରକାରୀ। ଚାଲ ଖାଇଦେବା, ବଢ଼ିଆ ଦେଖାହେଉଛି। ଗାଇଜ୍, ଏବେ ଟାଇମ୍ ହେଇଗଲାଣି 1:30 ଆଣ୍ଡ ମୁଁ ଗାଧେଇ ନଥିଲି, ଏବେ ଯାଉଛି ଗାଧେଇବାକୁ ଆଣ୍ଡ ତାପରେ ଲଞ୍ଚ କରିବି। ଆଣ୍ଡ ଗାଧେଇ ନଥିଲି କାହିଁକିନା ମୁଁ ଗୋଟେ ଗେମ୍ ଖେଳୁଥିଲି ସାଙ୍ଗମାନଙ୍କ ସହିତ, ତ ଟିକେ ସେଇଥିରେ ଟାଇମ୍ କନଜ୍ୟୁମ୍ ହେଇଗଲା। ତ ଗାଇଜ୍, ଗାଧେଇବା ଆଉ କ'ଣ। ଆଣ୍ଡ ଗାଇଜ୍, ମୁଁ ଚୁଟି ବି କାଟି ଦେଇଥିଲି, ଚୁଟି କାଟିଲା ପରେ ମୁଁ ଗାଧେଇ ବି ନଥିଲି। ସୋ ମୁଁ ଏବେ ଯାଉଛି ଗାଧେଇବାକୁ। ଆଣ୍ଡ ଏଇଠି ଆସିଯାଇଛି ଆମର କଫି।
କାପି କାପି କାପିକୁ କାପି କାପି କାପି।
ଚଢ଼ିଗଲା ତା ଉପରେ।
କାଦୁଅ ଫାଦୁଅ ହେଇଛି କି?
ନା, ମୁଁ ଏଇଠି ତାକୁ ଧୋଇ ଦେଇଥିଲି, 2 ଥର ଖାଇସାରିଲାଣି।
ଯା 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 ଯା।
ସେ ସକାଳେ କରିଥିଲା। ତୁ କହୁଛୁ ମୁଁ ଆଗରେ।
ତା ପିଠିରେ ଏଗୁଡ଼ା କ'ଣ ଦେଖାଯାଉଛି?
କେଜାଣି କ'ଣ ହେଇଛି।
ହଁ।
କ'ଣ ହେଇଛି ତାର କେଜାଣି। ତାକୁ ବାନ୍ଧି ଆନେ। ସିଆଡ଼େ ନେଇ।
ମମି, ଗାଧେଇବି?
ତୋ ଇଚ୍ଛା।
ମୋ ଇଚ୍ଛା? ମୋ ଇଚ୍ଛା ଯଦି ମୁଁ କହିଦେବି ଗାଧେଇବିନି? ଗାଧେଇବିନି ତ?
ମୋର କ'ଣ ଅଛି?
ଗାଧେଇବିନି ତ?
ତୁ ନ ଗାଧେଇଲେ ମୋର କ'ଣ ଅଛି?
ଗାଧେଇବିନି ତ?
ନ ଗାଧା।
ଗାଧେଇବିନି ତ?
ଚାଲ।
ଗାଧେଇବିନି ତ?
ନ ଗାଧା।
ହଉ, ଠିକ୍ ଅଛି। ସୋ ଗାଇଜ୍, ଆଜିର ଆମର ଗାଧେଇବା କ୍ୟାନସଲ୍ ହେଇଯାଇଛି। ସୋ ମୁଁ ଗାଧେଇବିନି, କ୍ୟାନସଲ୍ ହେଇଯାଇଛି ତ, କ୍ୟାନସଲ୍ ହେଇଯାଇଛି, କ୍ୟାନସଲ୍। ତ ଗାଇଜ୍, ଏବେ ଗାଧେଇବାର କ୍ୟାନସଲ୍ ହେଇଯାଇଛି। ଚାଲ ଯିବା, ଏକାଥରେ ଲଞ୍ଚ କରିଦେବା। କିଡ଼ିଂ। ଯାଉଛି ଗାଧେଇକି ଆସିବି, ତାପରେ ଲଞ୍ଚ କରିବା। ଚାଲ। ସୋ ଗାଇଜ୍, ଏଇଟା ହେଉଛି ମୋ ରୁମ୍ର କବାଟ ଆଣ୍ଡ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ଏଇଟା ଦେଲା ବେଳକୁ ଗୋଟେ ସାଉଣ୍ଡ ହେଉଛି, କରୁଥିବ। ଏଇଟା ଦେଲା ବେଳକୁ ସାଉଣ୍ଡ ହେଉଛି। ସୋ ଏ ଭାଇନା ଆସିଛନ୍ତି, ଏଇଟା ଠିକ୍ କରେଇଦେବେ। ସୋ ଏ ସାଉଣ୍ଡ ଯେଉଁଟା ହେଉଛି, ଏ ସାଉଣ୍ଡଟା ବି ପଳେଇବ। ଭାଇ, ପଳେଇବ ତ ସାଉଣ୍ଡଟା? ଆଜ୍ଞା। ସୋ ଗାଇଜ୍, ମୋ ରୁମ୍ରୁ ଟିକେ ଇରିଟେଟିଂ ସାଉଣ୍ଡ ଆସୁଥିଲା। ମୋର ଯେଉଁ ଡୋର୍ ଅଛି, ସେ ସାଇଡ଼୍ରୁ ଇରିଟେଟିଂ ସାଉଣ୍ଡ ଟିକେ ହେଉଥିଲା। ତ ବାବା ଟିକେ କାର୍ପେଣ୍ଟର ଭାଇଙ୍କୁ ଡାକିଦେଲେ, ସିଏ ସଜାଡ଼ୁଛନ୍ତି। ଆଣ୍ଡ ମୋର ତ ଲେଟ୍ ହେଇଗଲା, ମୁଁ ଏବେ ଯାଉଛି ଗାଧେଇବାକୁ। ତ ମୁଁ ଯାଉଛି ଏବେ ଗାଧେଇ ପଡ଼ିବି ଆଣ୍ଡ ତାପରେ ଆସିକି ଆପଣଙ୍କ ସହିତ ମିଟ୍ କରୁଛି। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 2ଟା ଆଣ୍ଡ ମୁଁ ଗାଧେଇକି ଆସି ସାରିଲିଣି। ଆଉ ହଁ, କାର୍ପେଣ୍ଟର ଭାଇନା ତ ପଳେଇଲେ। ଆଣ୍ଡ ଆମର ଯେଉଁଟା ଇସ୍ୟୁ ଥିଲା, ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଟିକେ ସାଉଣ୍ଡ ହେଉଥିଲା, ତ ସେଇଟା ଆଉ ସାଉଣ୍ଡ ବି ହେଉନି। ଦେଖନ୍ତୁ ଗାଇସ୍, ତ ଯେଉଁ ସାଉଣ୍ଡଟା ହେଉଥିଲା, ଯେଉଁଟା ଇରିଟେଟିଂ ସାଉଣ୍ଡ, ସେଇଟା ତ କାର୍ପେଣ୍ଟର ଭାଇନା ଠିକ୍ କରିଦେଇ ପଳେଇଲେ। ଆଣ୍ଡ ଏବେ ଟାଇମ୍ ଗଲା ଲଞ୍ଚର, ଯାଉଛି ମୁଁ ଲଞ୍ଚ କରିଦିଏ। ଗାଇଜ୍, ଲଞ୍ଚ ଆମର ଆସିଯାଇଛି। ନର୍ମାଲ୍ ଭାତ, କାଙ୍କଡ଼, ଡାଲି ଆଣ୍ଡ ମିକ୍ସଚର୍ ଚକଟା, ଯେଉଁଥିରେ କି ମିକ୍ସଚର୍ ପଡ଼ିଛି, ରସୁଣ ପଡ଼ିଛି ଆଉ ପିଆଜ ପଡ଼ିଛି। ଆଉ ମମି, ଲଙ୍କା ପକେଇଛୁ? ଆଚ୍ଛା ହଉ, କଞ୍ଚା ଲଙ୍କା ବି ପଡ଼ିଛି। ଚલો ଖାଇଦେବା। Lunch is ready. So guys, ଏବେ ମୁଁ ଲଞ୍ଚ କରିସାରିଲି, ବହୁତ ବଢ଼ିଆ ଥିଲା। ଆଣ୍ଡ ଏବେ ମୁଁ ଟିକେ ବାହାରିକି ଯାଉଛି। ମୋର ଗୋଟେ ସାଙ୍ଗ ଆସିଛି ବହୁତ ଦିନ ପରେ ଦେଖା ହେବାକୁ, ତ ସେଇ ପାଖରେ ଅଛି, ରୋଡ଼ ଉପରେ ଅଛି। ତ ଚାଲ ତାକୁ ଟିକେ ଦେଖା ହେଇକି ଆସିବା। ଗାଇଜ୍, ଇଏ ହେଉଛି ମୋର ସାଙ୍ଗ, ଯିଏକି ମୁହଁ ଦେଖେଇବାକୁ ଟିକେ ଚୁଟି କାଟି ସାରିଲେ ଦେଖେଇବ। ଚୁଟି କାଟି ସାରିଲା ପରେ ଦେଖେଇବ କହୁଛି, ଚୁଟି କାଟି ସାରିଲା ପରେ ଦେଖେଇବ। ମୋ ସାଙ୍ଗ ଏଇଠିକି ଆସିଛି ଚୁଟି କାଟିବାକୁ। ତ କ'ଣ କହୁଛି ଟିକେ ବ୍ଲଗ୍ରେ କହୁନୁ।
ଏବେ କରନି, ଆଉ ଟିକେ ପରେ କରିବୁ, ଭଲରେ।
କ'ଣ?
ଏବେ କରନି, ଆଉ ଟିକେ ପରେ କରିବୁ, ଭଲରେ କରିବୁ।
ଭଲରେ କରିବୁ।
ଏବେ ବେକାର।
ତ କ'ଣ ହେଇଗଲା? ବ୍ଲଗିଂ ଆମର ର ଗାଇଜ୍, ଆମର ଚ୍ୟାନେଲ୍ ଯେଉଁଟା ଅଛି, ପୁରା ର ଫୁଟେଜ୍ ପଡ଼ିବ। କେବେ ବି ସୁଟ୍ ହେଇପାରେ, କିଏ ବି ମିଟ୍ କରିପାରନ୍ତି, କେବେ ବି କିଛି ବି ହେଇପାରେ। ଆଣ୍ଡ ମୋ ଭାଇଟା ଅଛି ଗୋଟେ, ସେ ଆସିକି ମୋତେ ମୋତେ ଡାକିଲା ଫୋନ୍ କରିକି, ମୁଁ ଆସିଲି ତାକୁ ଦେଖା ହେବାକୁ। ଆଣ୍ଡ କହୁଛି ପରେ ତାକୁ ବ୍ଲଗର୍ ମାନଙ୍କୁ ଦେଖା ହେବନି, ଏମିତି କିଛି ହେବ। ମାନେ ଏକ୍ସପେକ୍ଟ କରୁନଥିବୁ ମୁଁ ଆଗକୁ ଆସିବ କ୍ୟାମେରା, ତାପରେ ଏମିତି ଚୁଟି କାଟିବାକୁ ଆସିଛି। ଏମିତି କିଛି ଅଛି ଏଇଠିକାର ବ୍ୟାକଗ୍ରାଉଣ୍ଡ, ବହୁତ ବଢ଼ିଆ, ବ୍ୟୁଟିଫୁଲ୍। ଆଣ୍ଡ ଇଏ ଆସିଛି ଚୁଟି କାଟିବାକୁ। ଦେଖେଇଦେବ ମୁହଁଟା, ବିଫୋର୍ ଆଫ୍ଟର୍ ଦେଖେଇଦେବା। ଇଏ ହେଉଛି ବିଫୋର୍ ଆଣ୍ଡ ଆଫ୍ଟର୍ ବି ଏଇଭଳିଆ କିଛି ଦେଖିବା। ସୋ ଗାଇଜ୍, ଭାଇଙ୍କର ଆମର ଏଇଠି ଚାଲିଛି ହେୟାର ୱାଶ୍, ଦେଖିପାରୁଥିବ, ହେୟାର ୱାଶ୍ ଚାଲିଛି। ହେୟାର ୱାଶ୍ ପରେ ହେବ ହେୟାର କଟ୍। ସୋ ଗାଇଜ୍, ଭାଇ ଆମର ବସିଯାଇଛି ଚେୟାରରେ ଆଣ୍ଡ ତାର କିଛି ବି ଟ୍ରିଟମେଣ୍ଟ କଲେନି, କାହିଁକିନା ମନା କରିଦେଲେ କି ଆଉ ଆପଣଙ୍କର ଟ୍ରିଟମେଣ୍ଟ ହେଇପାରିବନି, ଆପଣ ହେୟାର କଟ୍ ହେଇପାରିବନି, ଆଉ ଯଦି ହେବ ଆପଣ ଘଣ୍ଟେ ଘଣ୍ଟେ ୱେଟ୍ କରନ୍ତୁ, ତାପରେ ଯାଇକି ତୁମର କରେଇବା। ତ ଗାଇଜ୍, ସେ ଏଇଠି ବସିଛି ଆଣ୍ଡ ମୁଁ ବି ଏଇଠି ଭକୁଆ ଭଳିଆ ବସିଛି। ବସ୍ତା ଶୋଇପଡ଼େ, ଶୋଇପଡ଼େ, ଶୋଇପଡ଼େ। ଦେଖୁନ କେମିତି ଦେଖୁଛି ନିଜ ମୁହଁକୁ, ଜିଭ ଦେଖାଉଛି। ଆଁ, ଜିଭ ଦେଖାଉଛୁ। ସୋ ଗାଇସ୍, ଫାଇନାଲି ମୋ ସାଙ୍ଗର କଟା ହେଉଛି ତା ଚୁଟି ଆଣ୍ଡ ସିଏ କେମିତି ବସିଛି ଦେଖନ୍ତୁ।
ଆଣ୍ଡ ତା ଚୁଟି କଟା ହେଉଛି ଗାଇସ୍। କେମିତି ଦେଖାଯାଉଛି? ଯିବ ଟିକେ ଦେଖା ଯିବ। ମୁହଁଟା କ'ଣ? ରଣବୀର ସିଂ ଲୁକ୍ ନା? ରଣବୀର ସିଂ ଲୁକ୍। ସୋ ଗାଇଜ୍, ଫାଇନାଲି ତାର ହେୟାର କଟ୍ ହେଇଯାଇଛି ଆଣ୍ଡ ଏଇଠି ମୋ ସାଙ୍ଗରେ ଅଛି ସିଏ, ଦେଖେଇ ଦିଅ ଫାଇନାଲ୍ ଲୁକ୍। ଆଉ କମେଣ୍ଟ ସେକ୍ସନରେ ଭଲ ଦେଖାଯାଉଛି। ଆଣ୍ଡ କମେଣ୍ଟ ସେକ୍ସନରେ ପ୍ଲିଜ୍ କହିବ ଆର ଯେଉଁ ସିନେମାଟିକ୍ ଯେଉଁ ଭିଡ଼ିଓଗ୍ରାଫିଟା ହେଇଛି, ଯେଉଁଟାକି ମୁଁ କରୁଛି, ଫୋନ୍ରେ ହିଁ କରୁଛି, ତ କହିବେ କେମିତି ଲାଗିଲା। ଆଣ୍ଡ ଚାଲ ଯିବା କୁଆଡ଼େ ଗୋଟେ। ତ ଗାଇଜ୍, ଆମେ ଯେଉଁ ଜାଗାକୁ ଆସିଛୁ ସେଇଟା ଆମେ କହିବୁନି ନା, ଫ୍ରି ପ୍ରମୋସନ୍ ହେଇଯିବ, ଫ୍ରି ପ୍ରମୋସନ୍ କିଛି ହେଇପାରିବନି। ଆଣ୍ଡ ହଁ, ତ ଗାଇଜ୍, କିଛି ନାହିଁ, ଆପଣ ଯଦି ଚାହୁଁଛନ୍ତି ଆସିପାରିବେ। ଏଇଟା ହେଉଛି ସ୍ପୋର୍ଟସ୍ ସାଲନ୍, ଯେଉଁଟାକି ଅଛି ଆମର ଏଇଟା କେଉଁ ଜିଜିବିରେ ଅଛି। ମୁଁ ଆର ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଦେଇଦେବି, ଆପଣ ଚାହିଁଲେ ଆସିକି ଯାଇପାରିବେ। ସେଇଠି ଯିବା।
ଚାଲ।
ଗାଇଜ୍, ଏଇଠି ଆମେ ବସିଛୁ ଆଣ୍ଡ ଏନ୍ଜୟ କରୁଛୁ। ସୋ କ୍ୟାମେରା ଦେଖିଲେ ତୁ ଏମିତି କାହିଁ ହେଇଯାଉ? ହଁ, କ୍ୟାମେରା ଦେଖିଲେ ସେମାନେ କନସିୟସ୍ ହେଇଯାଉ। କନସିୟସ୍ ହେବାର ନାହିଁ କିଛି, ଆମର ର ଫୁଟେଜ୍ ପଡ଼େ। ସୋ ଗାଇଜ୍, ଆମର ଆଲୋକ ଓଡ଼ିଆ ବ୍ଲଗ୍ସରେ ସବୁବେଳେ ର ଫୁଟେଜ୍ ପଡ଼େ। ତ ମୋ ଭାଇଟା ସେ ଜାଣିନି, ସେଥିପାଇଁ ଟିକେ କନସିୟସ୍ ହେଇଯାଉଛି। କିନ୍ତୁ ଗାଇଜ୍, ଆମେ ଏଇଠି ବସିଛୁ ଆଣ୍ଡ ୱେଟ୍ କରୁଛୁ ଜଣଙ୍କୁ, ସେ ଆସିଲେ ଇଏ ପଳେଇବ ଆଣ୍ଡ ମୁଁ ମୋ ଘରକୁ ପଳେଇବି। ସିରିୟସ୍ ହେଇକି ଟିକେ କହ, ମୋ ଭାଇ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଓକେ, ମୋ ଭାଇ ଟିକେ ବେଶୀ ଲାଇକ୍ କରିଦେବ ଆଉ ବେଶୀ ଫଲୋ କରିଦେବ, ବେଶୀ ସବସ୍କ୍ରାଇବ୍ କରିଦେବ।
ଓ ବାସ୍।
ଆଉ ସେ ତଳେ ଯେଉଁ ବେଲ୍ ଆଇକନ୍ଟା ଦେଖାଯାଉଛି, ସେଇଟା ଟିକେ ଚିପିଦେବ।
ଓ, ବେଲ୍ ଆଇକନ୍ କଥା ମୁଁ କେବେ କହିନଥିଲି ଗାଇଜ୍। ତ ମୋ ଭାଇ ମୋତେ ଆପଣମାନଙ୍କୁ କହିଥିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଲୋକ ଓଡ଼ିଆ ବ୍ଲଗ୍ସକୁ। ସେଇଆ ହିଁ।
Bye bye.
Show guys, ଆମେ ଆସିଛୁ ମୋମୋସ୍ ଖାଇବାକୁ ଆଣ୍ଡ ଇଏ ବି ଅଛି, ଖାଉଛୁ ମୋମୋସ୍। ଗରମ ହେଇଛି। ତ ଗାଇଜ୍, ପଛପଟେ ଯେଉଁ ମୋମୋସ୍ ଦୋକାନ ଦେଖାଉଛି, ଏଠି ଆମେ ଖାଇଲୁ, ବହୁତ ହି ବଢ଼ିଆ ଲାଗିଲା। ଆଣ୍ଡ ତତେ କେମିତି ଲାଗିଲା ମୋମୋସ୍?
ବହୁତ ବଢ଼ିଆ।
ବହୁତ ବଢ଼ିଆ ଲାଗିଲା ଗାଇଜ୍। ଏଇଠି ଆମର ଏଇଟା ଝାରପଡ଼ାର ଜିଜିବି କଲୋନୀ ଷ୍ଟାର୍ଟିଂ, ଜଗନ୍ନାଥ ଆଭିନ୍ୟୁ ସାମ୍ନାରେ ଅଛି। ଯଦି ଆପଣମାନେ ବି ଚାହିଁକି ମାନେ ଚାହୁଁଛନ୍ତି ମୋମୋସ୍ ଖାଇବାକୁ, ଏଇଠିକି ଆସିକି ଭିଜିଟ୍ କରନ୍ତୁ, ଏଠି ମୋମୋସ୍ ଖାଆନ୍ତୁ, ବହୁତ ବଢ଼ିଆ। ତ ଗାଇଜ୍, ଏଇଠି ମୋ ସାଙ୍ଗ ଯାଉଛି, ତା ଗାଡ଼ି ଆସିଗଲା। ବାଏ, ଆଉ ଦିନେ ଦେଖା ହେବା। ବାଏ। ହଁ, ଆରାମସେ ଯିବ ହେଲା। ତୋ ହେଲମେଟ୍ କାଇଁ? ହଉ ଭାଇ, ବାଏ। ହଁ ବାଏ, ଚାଲ ବାଏ। ସୋ ଗାଇଜ୍, ଇଭିନିଂ ହେଇଗଲାଣି, ଆପଣ ଦେଖିପାରୁଥିବେ ସନସେଟ୍ଟା।
ବହୁତ ହି ବଢ଼ିଆ ଦେଖାଯାଉଛି। ଆଣ୍ଡ ଏଠି ଦେଖିପାରୁଥିବ ଆଉ ଜଣଙ୍କୁ ଯିଏ କେମିତି ହେଉଛି, ମୁଁ ଆସିସାରିଲାଣି ବୋଲି। ଏମିତି କ'ଣ ହେଉଛୁ? ଆରେ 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 ଆରେ, ଏମିତି କ'ଣ ହେଉଛୁ? ଆରେ, ଏମିତି କ'ଣ ହେଉଛୁ? ହାଁ, କା ପି କା ପି କୁ। ଆରେ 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 ଆରେ, ରହିଯା ରହିଯା। ତ ଗାଇଜ୍, ଏଠି ଆମର ସନ୍ଧ୍ୟା ଦିଆହେଉଛି ଆଣ୍ଡ ଏଠି ଅଛି ଆମର କଫି। ଏମିତି କ'ଣ ହେଉଛୁ? ଏମିତି କ'ଣ ହେଉଛୁ? ଟିଣି ଟିଣି ଟି, ଆରେ ଟିଣି ଟି ଟିଣି ଟିଣି ଟି। ଆରେ, ତୋ ଆଖି ଚମକୁଛି, ତୋ ଆଖି ଚମକୁଛି ରେ। ଓ ର ର ର ର ର, କାପି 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 କୁ, କାପି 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 କୁ, କାପି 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 କୁ, କାପି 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 କୁ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 8ଟା ଆଣ୍ଡ ମୁଁ ଭାବୁଛି ଏଇଠି ଭିଡ଼ିଓ ଏଣ୍ଡ କରିଦେବି। ଆଣ୍ଡ ଟିକେ ଟାୟାର୍ଡ଼ ବି ଫିଲ୍ ହେଉଛି, ତ ଏଡ଼ିଟ୍ କରିକି ଆରାମସେ ଶୋଇପଡ଼ିବି। ତ ଗାଇଜ୍, ଏଇଠି ଏଣ୍ଡ କରିଦେଲେ ଏଇ ଭିଡ଼ିଓଟା, ଆରାମସେ ଏଡ଼ିଟ୍ କରିଦେଲେ ଆପଣ ବି ଆରାମସେ ଏଇ ଭିଡ଼ିଓଟା ଦେଖିପାରିବେ। ସୋ ଗାଇଜ୍, I Hope କି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଛି। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏ ଚ୍ୟାନେଲକୁ। Thank you so much for watching this video. Till then, take care, bye.
So guys, like hello guys.